ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଇଂରାଜୀ ମତେ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ଏମିତି ରହିଥାଉ। ଭଗବାନ ଆପଣଙ୍କର ଏ ବର୍ଷଟି ଆନନ୍ଦମୟ ଆପଣଙ୍କର ଜୀବନରେ ଭରି ଦିଅନ୍ତୁ। ତା ସହିତ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ ଏବଂ ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ରହିଥାଉ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ଆଜି ରହିଛି ପୌଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ରାତି 10ଟା 22 ମିନିଟ୍ ଭିତରେ ଆଜି ତ୍ରୟୋଦଶୀ ତିଥି ଭୋଗ ରହିବେ। ତାପରେ ଚତୁର୍ଦ୍ଦଶୀ ତିଥି ଆଜି ଆସିବେ। ଆଜି ମହାପ୍ରଭୁ ଇଂରାଜୀ ମତେ ନୂତନ ବର୍ଷ 2026 ଆଜ୍ଞା ଆଜିଠୁ ଆରମ୍ଭ ହେଲା। ଏଇ 2026ରେ ମହାପ୍ରଭୁ ଆଜି ବସନ୍ତ ରଙ୍ଗର ଘୋଡ଼ ଲାଗି ତାଙ୍କୁ ଆଜି କରାଯିବ। ତେଣୁ ଆଜିର ତାରିଖ ରହିଛି 1/1/2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଦେଖନ୍ତୁ, ଆଜି 26 ମସିହା ବି ମାଙ୍କର ବାରରେ ଆସିଛି। ଏ ବର୍ଷଟି ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ମହାଲକ୍ଷ୍ମୀ ଆପଣଙ୍କର ଧନ ଧାନ୍ୟରେ ଆପଣଙ୍କୁ ପରିପୂର୍ଣ୍ଣ ରଖିଥାନ୍ତୁ। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 22 ମିନିଟ୍ 45 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 16 ମିନିଟ୍ 57 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ପୁରା ବଡ଼ି ଭୋର 5ଟା 7 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ରଙ୍କୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରୋହିଣୀ ନକ୍ଷତ୍ର, ରାତ୍ର 10ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ମୃଗଶିରା ନକ୍ଷତ୍ରକୁ ଗମନ କରିବେ। କିନ୍ତୁ ଆଜିର ଚନ୍ଦ୍ର ବୃଷ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ବି ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାଙ୍କର ଆଜି ବୃଷ ରାଶି ଆଜି ରହିବ। ଦେଖନ୍ତୁ, ଆଜି ନୂତନ ବର୍ଷରେ ବୃଷ ରାଶିରେ ଆଜି ଚନ୍ଦ୍ରମାନେ ଅବସ୍ଥାନ କରିଛନ୍ତି। ବଢ଼ିଆ ଦିନଟି ଆଜି ଆପଣମାନଙ୍କ ପାଇଁ ରହୁଛି। ଆଜିର ଘାତବାର ଗୁରୁବାର ରହିଥିବା ହେତୁ ତୁଳା ଏବଂ କୁମ୍ଭ ରାଶି ପ୍ରତି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ବିଛା ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ରହିଛି। ଯଦି ଦେଖିବା, ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ ଆଜି କିନ୍ତୁ ତାଙ୍କୁ ଆଜ୍ଞା ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ ଯଦି କରିବା, ତାହେଲେ ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ବାଇଗଣ ଖାଇବା ପାଇଁ ମନା କରାଯାଇଛି। ଦେଖନ୍ତୁ, ଯେହେତୁ ଆଜି ତ୍ରୟୋଦଶୀ ତିଥି, ରାତି 10ଟା 12 ମିନିଟ୍ 22 ମିନିଟ୍ ପର୍ଯ୍ୟନ୍ତ ଆଜି ତ୍ରୟୋଦଶୀ ରହୁଛି, ଚତୁର୍ଦ୍ଦଶୀ ତାପରେ ପଳେଇ ଆସୁଛି। ଯେଉଁମାନେ ଆଜ୍ଞା ବେଢ଼ା କରନ୍ତି, ଚତୁର୍ଦ୍ଦଶୀ ବେଢ଼ା, ଆଜି ଶିବ ଉପବାସ କରିବେ ଏବଂ ଶିବ ଚତୁର୍ଦ୍ଦଶୀର ଆଜି ବେଢ଼ା ମଧ୍ୟ ଆଜି ରହିଛି। ତେଣୁ ଆଜିର କିଛି ଯଦି ଆମେ ଶୁଭ କର୍ମ ଦେଖିବା, ଶୁଭ କର୍ମ ଆଜ୍ଞା ରହିଛି କ'ଣ? ପୁରାତନ ଗୃହ ପ୍ରବେଶ ରହିଛି, ଭୂମି ପୂଜା ରହିଛି, ବାଣିଜ୍ୟକରଣ ମଧ୍ୟ ରହିଛି, ଅନ୍ନପ୍ରାଶନ, ଦେବତା ଗଠନ, ନୌକା ଚାଳନ, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ଆଜି ମଧ୍ୟ ସବୁ ରହିଛି। ତେଣୁ ଯଦି ଆଜି ଶୁଭ କାର୍ଯ୍ୟ ରହିଲା, ତାହେଲେ ଶୁଭ ସମୟ ଭିତରେ ଆମେମାନେ କାମ ଆରମ୍ଭ କରିବା। ବା ଯଦି ଆପଣମାନେ ବର୍ତ୍ତମାନ ଆଜ୍ଞା ନୂଆ ବର୍ଷ ଆଜି ରହିଛି, ସମସ୍ତେ ବୁଲାଚଲା କରିବା ପାଇଁ ବାହାରକୁ ବି ଯିବେ। ଆପଣମାନେ ବୁଲାଚଲା କରିବା ପାଇଁ ଗଲା ପୂର୍ବରୁ ଶୁଭ ସମୟ ଭିତରେ ଆପଣମାନେ ବାହାରକୁ ଯାତ୍ରା କରନ୍ତୁ, ଅଶୁଭ ସମୟ ଭିତରେ ଯାତ୍ରା କରନ୍ତୁ ନାହିଁ। କେତେବେଳେ ଶୁଭ ସମୟ ରହୁଛି, ଅଶୁଭ ସମୟ ରହୁଛି, ପ୍ରଥମତଃ ଦେଖିବା ଅଶୁଭ ସମୟ। ଅଶୁଭ ସମୟ ରହିଛି ଦିନ 1:15ରୁ 2ଟା 37 ମିନିଟ୍। କାଳବେଳା ଦେଖିବା, ଇଏ ରହିଲା କ'ଣ ନା ରାହୁ କାଳ। କାଳବେଳା ଦେଖିବା, କାଳବେଳା ରହିଛି 2ଟା 38ରୁ 5ଟା 22 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ରାହୁକାଳ କାଳବେଳା 1:55ରୁ ସନ୍ଧ୍ୟା 5ଟା 22 ମିନିଟ୍ ଭିତରେ ଆଜି ଦୁଇଟା ଯାକ ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଶୁଭ ସମୟ ବା ଅମୃତ ବେଳା ସୂର୍ଯ୍ୟ ଉଦୟରୁ ସକାଳ 7ଟା 8 ମିନିଟ୍ ମଧ୍ୟରେ ଆଜି ମଧ୍ୟ ରହିଛି। 10ଟା 48ରୁ 12ଟା 15 ମିନିଟ୍ ଭିତରେ ରହିଛି।
ଆଉ ଯଦି ମାନେ ଆହୁରି ବି ଯଦି ଦେଖୁଛେ, ତାହେଲେ ଦିନ 2ଟା 27ରୁ 2ଟା 36 ମିନିଟ୍ ଭିତରେ ଶୁଭ ସମୟ ଗୁଡ଼ାକ ସବୁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରହିଛି ଅପରାହ୍ନ 4ଟା 38ରୁ ସନ୍ଧ୍ୟା 5ଟା 21 ମିନିଟ୍ ଭିତରେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଏଇ ମାହେନ୍ଦ୍ର ବେଳା ଭିତରେ ମଧ୍ୟ ଆଜି କାଳବେଳା ବି ଭୋଗ ହେଉଛନ୍ତି। କାରଣ କାଳବେଳା ଆପଣ ଶୁଣୁଛନ୍ତି, ଦିନ 2ଟା 38ରୁ 5ଟା 22 ମିନିଟ୍ ଭିତରେ କାଳବେଳା ବି ରହୁଛି। ମାହେନ୍ଦ୍ର ବେଳା ବି ରହୁଛି 4ଟା 38ରୁ 5ଟା 21। ଅର୍ଥାତ୍ କାଳବେଳା ସମୟରେ ଆଜି ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବା ପାଇଁ ନିବେଦନ ରହୁଛି। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ରହୁଛି। ଦେଖିବା ପାଇଁ ଗଲେ ଦ୍ୱିତୀୟ ଚନ୍ଦ୍ରର ପ୍ରଭାବରୁ କୌଣସି ନା କୌଣସି କାର୍ଯ୍ୟରେ ଆଜି ମାନସିକ ଅଶାନ୍ତି ଟିକେ ଦେଖାଦେଇପାରେ। ଆର୍ଥିକ ପରିସ୍ଥିତିରେ ସୁଧାର ଆସିବା କଷ୍ଟ ରହିବ। ବ୍ୟବସାୟରେ ସ୍ୱଳ୍ପ ଲାଭ। ଦୂରସ୍ଥାନକୁ ଯାତ୍ରା କରିବେ। ବନ୍ଧୁ ସହଯୋଗୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା ରହିବ। କିଛି ସମ୍ମାନ ମଧ୍ୟ ମିଳିବ। ମାତ୍ର ଭାବିଥିବା କାମ ଆଜି ଟିକେ ବିଳମ୍ବିତ ଟିକେ ରହିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, କିନ୍ତୁ ଆବଶ୍ୟକତା ଅନୁସାରେ ଶ୍ରଦ୍ଧା ଟିକେ ଆଜି କମ୍ ଆପଣଙ୍କୁ ଦେଖାଦେଇପାରେ। ନିଜର ଉପସ୍ଥିତିକୁ ଜାହିର କରି ଲୋକମାନଙ୍କ ପାଖରୁ ଆଜି ମଧ୍ୟ କିଛି ଶୁଭ ଖବର ଆପଣଙ୍କୁ ମଧ୍ୟ ପ୍ରାପ୍ତି ଘଟିବ। ସୁସମାଚାର ମିଳିବ, ମାନ ସମ୍ମାନ ମିଳିବ, ମାତ୍ର ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ଆଜି କମ୍ ଟିକେ ଦେଖାଦେବ। ଗୃହରେ ଉତ୍ସବ ଆଜି ଦେଖାଦେଇପାରେ। ଅତିଥିମାନଙ୍କର ଗୃହକୁ ଆଗମନ ଘଟିବ। ବଡ଼ କାମ କରିବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ଆଜି ବଡ଼ କାମରେ ଟିକେ ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିପାରେ। ମାତ୍ର ଶତ୍ରୁମାନେ ଆଜି ଟିକେ ଦେଖାଦେବେ। ତେଣୁ ଶତ୍ରୁମାନଙ୍କ ପ୍ରତି ଆପଣମାନେ ସାବଧାନ ରୁହନ୍ତୁ। ନୂଆବର୍ଷ ଚାଲିଛି, ଆଜି ଆପଣମାନେ ବି କ୍ରୋଧ କରନ୍ତୁ ନାହିଁ। ହସି ହସି ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଆପଣଙ୍କୁ ବିରୋଧ ଆସୁଛି, ତାକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବିଶେଷ ଭାବେ ନିବେଦନ, ପରିବାର ପ୍ରତି ଆପଣମାନେ ଆଜି ଯତ୍ନଶୀଳ ଟିକେ ହୁଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଟିକେ ଆପଣମାନେ କେୟାର ନିଅନ୍ତୁ। ପିଲାମାନଙ୍କ ପ୍ରତି ଆସୁଥିବା ସମସ୍ୟାକୁ ସମାଧାନ କରି ଆପଣମାନେ ଯେ ଲୋକଲୋଚନରେ ପ୍ରଶଂସିତ ରହିବେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ସମାଧାନ ଆଜି ରହିବ। ତେଣୁ ଆଜିର ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ରହିଛି ଧଳା କିମ୍ବା ଗୋଲାପୀ। ଆପଣମାନଙ୍କର ଶୁଭ ସଂଖ୍ୟା 3। ଏଇ ଯେଉଁ ପ୍ରକାର କିଛି ଅସୁବିଧା ଟିକେ ଆସିବାର ଅଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ବୃଷ ରାଶି ପ୍ରତି। ବୃଷ ରାଶିରେ ଆଜ୍ଞା ଜନ୍ମଚନ୍ଦ୍ର ଆଜି ଭୋଗ। ନୂଆବର୍ଷ ଚାଲିଛି, ଆଜି ବହୁତ ଦେଖିବେ, ଆଜି ବହୁତ ମଜା ଆଜି କରିବେ। ଶାରୀରିକ ସୁସ୍ଥ ରହିବ। କିଛି ବ୍ୟବସାୟରେ ଉନ୍ନତିର ଯୋଗ ମଧ୍ୟ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି କେତେକାଂଶରେ ସୁଧାର ଆଜି ଆସିବ। ଦେଖିବେ, ଯେଉଁ କାମରେ ଆପଣଙ୍କୁ ବହୁତ ଲୋକ ଆଜ୍ଞା ବିରୋଧ କରୁଥିଲେ, ସେ କାମରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। କିଛି ନୂତନ କର୍ମ ମଧ୍ୟ ଆଜି ଆପଣମାନେ ଆରମ୍ଭ ମଧ୍ୟ କରିପାରନ୍ତି। ତା ସହିତ କିଛି ନୂଆ ନୂଆ କାର୍ଯ୍ୟ ପ୍ରତି ବହୁତ ଆଗ୍ରହ ରହିବ ଆଉ ଭାବିଥିବା କାମ ମଧ୍ୟ କେତେକାଂଶରେ ଆପଣଙ୍କର ହେଇଯାଇପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦେଖିବେ, ବହୁତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ, କାରଣ ଜନ୍ମଚନ୍ଦ୍ର ପ୍ରଭାବ। ଜନ୍ମଚନ୍ଦ୍ର ଆପଣମାନେ ଜାଣିଛନ୍ତି, ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବା ଦିଗରେ ଜନ୍ମଚନ୍ଦ୍ର ପ୍ରତି ବିଶେଷ ଭାବରେ ସହାୟତା ହୁଏ। ତେଣୁ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣମାନେ କୌଣସି ପ୍ରକାର ଚିନ୍ତା ବି କରନ୍ତୁ ନାହିଁ। ଯଦି ବି କେସ୍ ବାସରେ ପଡ଼ିଛନ୍ତି, କିଛି ଖୁସି ଖବର ବି ଆଜି ଆପଣଙ୍କୁ ମଧ୍ୟ ମିଳିବ। ଅତିଥି ମାନେ ଆଜି ଗୃହକୁ ଆଜି ଆସିପାରନ୍ତି ବା ଆପଣମାନେ କୌଣସି ଗୋଟେ କାର୍ଯ୍ୟ ପାଇଁ ବନ୍ଧୁ ଗୃହକୁ ଯାତ୍ରା କରିବେ। ବନ୍ଧୁ ଗୃହରେ ମଧ୍ୟ ଆଜି ବହୁତ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ଆଜି ବହୁତ ଶ୍ରଦ୍ଧା ଭାବ ଆଜି ଆସିବ। ତାଙ୍କ ପାଖରେ ଯେଉଁ ପ୍ରକାର ଚାଲିଥିଲା ମାନସିକ ଦୁଶ୍ଚିନ୍ତା, ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ଆଜି ରହିବ। ତେଣୁ ସମୟଟି ବହୁତ ଉତ୍ତମ ରହୁଛି। ଆଜି ଆପଣମାନେ ସକାଳୁ ସକାଳୁ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ରହିଛି 9।
ଅଳ୍ପ କିଛି ସମୟକୁ ଯେଉଁ ପ୍ରକାର ମାନସିକ ଅଶାନ୍ତି ଦେଇ ଗତି କରିବାର ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିର ତୃତୀୟ ରାଶି ମିଥୁନ ରାଶିରେ। ମିଥୁନ ରାଶିରେ ଆଜ୍ଞା ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ। ଶାରୀରିକ ଯେଉଁ ଅସୁସ୍ଥ ଆପଣ ଅନୁଭବ କରୁଥିଲେ, ଅଳ୍ପ କିଛି ଆଜି ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୃହରେ କିଛି ଉତ୍ସବ ଲାଗି ଆୟୋଜନ ରହିପାରେ। ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ଆଜି ଟିକେ କମ୍ ରହିବ। ହଠାତ୍ ପୁରାତନ ରୋଗ ମଧ୍ୟ ଆଜି ଟିକେ ଦେଖା ଦେଇପାରେ। ଶତ୍ରୁମାନେ ଲାଗି ରହିବେ। ଶତ୍ରୁମାନଙ୍କ ପ୍ରତି ଆଜି ଆପଣମାନେ ଆଜି ଟିକେ ସତର୍କତା ଟିକେ ରହିବେ। ବା ପରିବାର ଭିତରେ ଯେଉଁ ପ୍ରକାର କିଛି ମାନମନାନ୍ତର ଚାଲି ଆସିଥିଲା, ଆଜି କେତେକାଂଶରେ ମନାନ୍ତର ଆଜି କେତେକାଂଶରେ ଆପଣଙ୍କୁ ଖୁସି ପ୍ରଦାନ କରିବ ବା ବହୁତ ସହଯୋଗ ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ନୂତନ ଯୋଜନାମାନ ପ୍ରସ୍ତୁତ କରିବେ। ନୂତନ ଯୋଜନା କିନ୍ତୁ ଆଜି ସଫଳତାର ରୂପାନ୍ତରିତ ଟିକେ କମ୍ ରହିବ, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି। ତେଣୁ ଆଜି ଆପଣମାନେ ଯାହା ବି କିଛି କରୁଛନ୍ତି ଆଜ୍ଞା, ଦେଖି ଚାହିଁକି ଆଜି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆମମାନଙ୍କ ପାଇଁ ଆଜି ଏତେଟା ଆସିବ ଅନୁକୂଳ ଆସିବ ନାହିଁ। ତେଣୁ ପରିବେଶ ପରିସ୍ଥିତିରେ ଆପଣମାନେ ଆଜି ପଡ଼ି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ବହୁତ ବଢ଼ିଆ ସମୟ ମଧ୍ୟ ଆଜି ଆପଣଙ୍କ ପାଇଁ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ତେଣୁ ସତର୍କତା ଆଜି ଟିକେ ଅବଲମ୍ବନ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୃହରେ କିଛି ଉତ୍ସବ ମଧ୍ୟ ରହିପାରେ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଖୁସି ଆପଣ ଅନୁଭବ କରିବେ, ତଥାପି ମାନସିକ କଷ୍ଟ ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ କିନ୍ତୁ ବିଦ୍ୟା ଅଧ୍ୟୟନ ଆଜି ଗୋଟେ ମଧ୍ୟମ ଧରଣର ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଆଜି ଅଳ୍ପ କିଛି ତାଙ୍କୁ ଦେଖା ଦେଇପାରେ। ତେଣୁ ବିଭିନ୍ନ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଆଜି ଗୋଟେ ଗୋଲାପୀ ରଙ୍ଗର ବସ୍ତ୍ର ଆପଣମାନେ ପରିଧାନ କରନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ରହିଛି 2। ସମୟକୁ ଏ ଯେଉଁ ପ୍ରକାର ଅସୁବିଧା ଆଜ୍ଞା ଟିକେ ଆସୁଛି, ତାକୁ ସମସ୍ୟା ଆଜ୍ଞା ଅଛି ମାନେ ସମାଧାନ ବି ତାର ବାଟ ବି ରହୁଛି। ତେଣୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଶାରୀରିକ ସୁସ୍ଥ ଆପଣମାନେ ଆଜି ଅନୁଭବ କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ପ୍ରତି ଏକାଦଶ ଚନ୍ଦ୍ର। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବୁଲାବୁଲିରେ ଆଜି ବହୁତ ସମୟ ମଧ୍ୟ ଦେବେ। ବ୍ୟବସାୟିକ କ୍ଷେତ୍ରରେ ଲାଭ ମଧ୍ୟ ଆଜି ରହିବ। ବାକି ଥିବା ଧନକୁ ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ମାତ୍ର ଗୃହରେ କିଛି ବିରୋଧର ଆପଣଙ୍କୁ ଆଜି ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ନୂତନ ବନ୍ଧୁ ଦର୍ଶନ ମିଳିବ। କିଛି ଉତ୍ସବ ପାଇଁ ଦୂରସ୍ଥାନକୁ ଯାତ୍ରା କରିବେ। ତୀର୍ଥାଟନର ଯୋଗ ରହୁଛି। ଭାବିଥିବା କାମ ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ପୂର୍ଣ୍ଣତା ଫଳପ୍ରାପ୍ତି ରହିବ। ନିଜର ବୁଦ୍ଧି ବିଦ୍ୟା ବଳରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାରେ ସକ୍ଷମ ରହିବେ ଏବଂ ଲୋକମାନଙ୍କର ମନକୁ ଜିତିବାରେ ବି ଆଜି ଆପଣ ସକ୍ଷମ ରହିବେ, କାରଣ ଏକାଦଶ ଚନ୍ଦ୍ର ରହୁଛି, ବହୁତ ବଢ଼ିଆ ବି ଆଜି ଆପଣଙ୍କୁ ରହୁଛି। ମାତ୍ର ପାରିବାରିକ ବିରୋଧ ଟିକେ ଆଜି ଆପଣଙ୍କୁ ଆସିବ, ତେଣୁ ସେଥିପ୍ରତି ଆପଣମାନେ ଯତ୍ନଶୀଳ ଆଜି ରୁହନ୍ତୁ। ବିଶେଷ ଭାବରେ ଆଜି ଶରୀର ପ୍ରତି ବହୁତ ଭଲ ରହୁଛି, ତଥାପି ଆଜି ପ୍ରତି ଶରୀର ଯତ୍ନବାନ ହୁଅନ୍ତୁ। ଆଉ ଯଦି ବି ଆପଣମାନେ ବାହାରକୁ ଯାତ୍ରା କରୁଛନ୍ତି, ଗାଡ଼ି ମଟର ଚଳାଚଳିରେ ଆଜି ଟିକେ ସାବଧାନତା ଟିକେ ରୁହନ୍ତୁ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଆଜି ଖୁସି ଆପଣଙ୍କର ମିଳିବ। ମହିଳାମାନେ ମଧ୍ୟ ଆଜି ଅଳ୍ପ କିଛି ମାନସିକ ଆଘାତ ପ୍ରାପ୍ତିର ଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ବହୁତ ମଧ୍ୟ ସମାଧାନ ହେଇଯିବ। ତେଣୁ ସମୟଟିକୁ ଦେଖିବା ପାଇଁ ଗଲେ ଆଜି ଆପଣଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର ଭୋଗ ରହୁଛି, ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜି ଆପଣମାନେ ଗୋଟେ କାମ, ଏକାଦଶ ଚନ୍ଦ୍ର ଆପଣଙ୍କର ଆଜି ଭୋଗ ରହୁଛି, ତେଣୁ ସମୟଟି ମଧ୍ୟ ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଆଜି କଫି କଲର୍ ଗୋଟେ ବସ୍ତ୍ର ଆଜି ପିନ୍ଧନ୍ତୁ ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ଆଜି ପିନ୍ଧନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 9। ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ କିମ୍ବା ହନୁମାନଙ୍କର ଚାଳିଶା ଆଜି ପଠନ କରନ୍ତୁ। ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ସିଂହ ରାଶି, ଦଶମ ଚନ୍ଦ୍ର ବଢ଼ିଆ ବି ରହୁଛି। ଆଜି କିଛି ଉତ୍ସବ ପ୍ରତି ଆଗ୍ରହ ରହିବ। ଗୃହରେ ବହୁତ ଆଜି ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ ମାନେ ସେମାନେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମଧ୍ୟ କରିବେ।
ଶତ୍ରୁମାନେ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ଭୂମି ବାହନ କ୍ଷେତ୍ରରେ ଲାଭ ମଧ୍ୟ ଯୋଗ ଆଜି ରହୁଛି। ଗୋଟେ ନୂଆ ବାଣିଜ୍ୟ ଆଜି ମଧ୍ୟ ଆଜି ଆରମ୍ଭ ଯଦି କରିବା ପାଇଁ ଚାହୁଁଛନ୍ତି, ଆଜି ଆରମ୍ଭ କରନ୍ତୁ, ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ଦେଖିବେ, ଆଜି ନୂଆ ନୂଆ କାମ କରିବାରେ ବି ଆଜି ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ନିଜର ଉପସ୍ଥିତି ବୁଦ୍ଧି ଘଟେଇ ଲୋକମାନଙ୍କ ପାଖରୁ ଆଜି କିଛି ଖୁସି ଖବର ମିଳିବା ଆପଣଙ୍କ ପକ୍ଷେ ଆଜି ବହୁତ ସମ୍ଭବ ଆଜି ରହିବ। ତେଣୁ ଆଜିର ଦିନରେ ଆପଣମାନେ କ୍ରୋଧ ଛାଡ଼ନ୍ତୁ। ପରିବାର ସହିତ ଆଜି ମିଳିମିଶି ଚଳିବା ପାଇଁ ଆଜି ବହୁତ ଆପଣଙ୍କୁ ଆନନ୍ଦ ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। କୋର୍ଟ କଚେରୀ ମାମଲାରେ ବି ଖୁସି ଖବର ମିଳିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ କିଛି ଖୁସି ଖବର ଆପଣଙ୍କୁ ମଧ୍ୟ ଆଜି ମିଳିବ। ବହୁତ ବଢ଼ିଆ ରହୁଛି ସମୟ ଆପଣମାନଙ୍କ ପାଇଁ। କେବଳ ଆପଣମାନେ ଆଜି କ୍ରୋଧକୁ ଛାଡ଼ି ଦିଅନ୍ତୁ। ମାତ୍ର ପୁରାତନ ରୋଗ ଟିକେ ଦେଖା ଦେଇପାରେ, ତେଣୁ ଶରୀର ପ୍ରତି ଆଜି ବି ଆପଣମାନେ ଟିକେ ସତର୍କ ଟିକେ ରୁହନ୍ତୁ। ପିଲାମାନଙ୍କ ପ୍ରତି ସମସ୍ୟା କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ମାନସିକ ଅବସାଦରୁ କିଛି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନେ ବହୁତ ଆଜି ଖୁସି ମଧ୍ୟ ରହିବେ। ତେଣୁ ଆଜି ଆପଣଙ୍କର ଶୁଭ ରଙ୍ଗ ରହିଛି ଆଜି ଧଳା, ଶୁଭ ସଂଖ୍ୟା ଆଜି ରହିଛି 8। ସମୟକୁ ସୁନ୍ଦର ଭାବରେ ଆଜି ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଯେ ଆରାଧନା କରନ୍ତୁ। ଦେଖିବେ, ଯେଉଁ ଧନ ଲାଗି ମାନସିକ କଷ୍ଟ ଯେଉଁ ଭୋଗୁଥିଲେ ବା ଆର୍ଥିକ କ୍ଷେତ୍ରରେ ଯେଉଁ ପ୍ରକାର ଗଣ୍ଡଗୋଳ ପରିସ୍ଥିତି ଉପୁଜୁଥିଲା, ଆଜି ଦେଖିବେ ଅର୍ଥ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି ପ୍ରତି ନବମ ଚନ୍ଦ୍ର ଆଜ୍ଞା ଭୋଗ। କିଛି ଆଜି ଦେଖିବେ ବାହାରକୁ ଯାତ୍ରା କରିବେ, ଆୟ ମଧ୍ୟ ଭଲ ରହିବ, ଖର୍ଚ୍ଚ ମଧ୍ୟ ଆୟଠାରୁ ଆଜି ବହୁତ ଅଧିକା ମଧ୍ୟ ରହିବ। କିନ୍ତୁ ଦେଖିବେ, ଆଜି ଗୋଟେ ଦାନ ଧର୍ମ କରିବାରେ ଆଜି ମନ ଭିତରେ ବହୁତ ଆଜି ଆଗ୍ରହ ମଧ୍ୟ ଆଜି ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ଉତ୍ସବ ପାଇଁ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ବନ୍ଧୁ ଗୃହେ ଖୁସି ଆଜି ଆପଣଙ୍କୁ ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ବି ବହୁତ ଆଜି ମଧ୍ୟ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାବି ନଥିବା କାମ କେତେକାଂଶରେ ମଧ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବ। ଦେଖିବେ, ଆଜି କିଛି କାମକୁ ତ୍ୱରାନ୍ୱିତ କରିବା ପାଇଁ ଜଣେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ଖୁସିରେ ରୁହନ୍ତୁ। ବର୍ତ୍ତମାନ ତ ନୂଆ ବର୍ଷ ଆଜ୍ଞା ଆଜି ଚାଲିଛି। ତେଣୁ ଆପଣମାନେ ଇଏ ରହୁଛି ଆଜ୍ଞା, ଦେଖନ୍ତୁ, ଇଏ ହେଉଛି କେବଳ ଇଂରାଜୀ ମତେ ନୂଆ ବର୍ଷ, କିନ୍ତୁ ଆମର ତ ଆପଣମାନେ ଜାଣିଛନ୍ତି ମହାବିଷୁବ ପଣା ସଂକ୍ରାନ୍ତିରେ ନୂତନ ବର୍ଷ ଆମର ହିନ୍ଦୁ ଧର୍ମରେ। ତଥାପି ଆକୁ ତ ଆମେମାନେ ବହୁତ ମୌଜ ମଜଲିସରେ ଆନନ୍ଦର ସହ ପାଳନ କରୁଛେ। ଆଜି ଆପଣମାନେ ମଧ୍ୟ ମୌଜ କରନ୍ତୁ, ଖୁସିରେ ରୁହନ୍ତୁ। ଅଳ୍ପ କିଛି ଆଜ୍ଞା ବିପତ୍ତି ଆସିବ। କର୍ମକ୍ଷେତ୍ର ଉପରେ ସାବଧାନତା ରହିବେ। ଗାଡ଼ି ଚଳାଚଳି କରୁଛନ୍ତି, ଦେଖି ଚାହିଁ ଯାତ୍ରା ବି କରିବେ। ଯାତ୍ରା ବିଳମ୍ବ ରହିବ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ମିଳିବ। ତଥାପି ସେ ଭୋଜନ ବି ଆଜି ଆପଣଙ୍କୁ ବିଳମ୍ବତା ଟିକେ ଦେଖା ଦେଇପାରେ। ପିଲାମାନଙ୍କ ପ୍ରତି ଶ୍ରଦ୍ଧା ରହିବ ବା ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି କେତେକାଂଶରେ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଟିକେ ଆଜି ସମସ୍ୟା ତାଙ୍କ ପାଇଁ ଟିକେ ଆସିପାରେ। ତେଣୁ ଆଜିର ଦିନରେ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 6। ତେଣୁ ସମସ୍ୟା ଯେଉଁ ଆସୁଛି ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଆପଣମାନଙ୍କର ବହୁତ ଗୁଡ଼ାଏ ସମସ୍ୟା ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ତୁଳା ରାଶି ପ୍ରତି ଅଷ୍ଟମ ଚନ୍ଦ୍ର, ଘାତବାର ବି ଆପଣଙ୍କୁ ଭୋଗ। ଦେଖିବେ ସବୁ ଥିବ, କିଛି ନଥିଲା ଭଳି ଆପଣ ଅନୁଭବ କରିବେ। କିଛି ଦ୍ରବ୍ୟ ମଧ୍ୟ ନଷ୍ଟ ହେଇପାରେ। ନିଜର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ମାନେ ଆପଣ ଜିନିଷ ମଧ୍ୟ ଆଜି ହରେଇ ପାରନ୍ତି। ଅଷ୍ଟମ ଚନ୍ଦ୍ରରେ ଶାରୀରିକ ଆଘାତ ପ୍ରାପ୍ତିର ଯୋଗ, ଘାତବାର ରହୁଛି। କିଛି ଶୁଭ କାମ ରହିବ, ସେ କାମରେ ବି ଆଜି ଟିକେ ବିଳମ୍ବ ରହିବ। ଦେଖିବେ ଆଜି ମଧ୍ୟମ ଧରଣର ଫଳ ଆପଣଙ୍କ ପାଇଁ ଭୋଗ। ମାନସିକ ଶାନ୍ତି, ତଥାପି ମାନସିକ ଅଶାନ୍ତି ମଧ୍ୟ ଟିକେ ଆଜି ଦେଖା ଦେଇପାରେ। ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଆଜି ଟିକେ ରହୁଛି। ତେଣୁ ସତର୍କତାର ସହ ଆଜି ଆପଣମାନେ ବାହାରକୁ ଯାତ୍ରା କରନ୍ତୁ। ଦେଖିବେ ହଠାତ୍ କୌଣସି କାର୍ଯ୍ୟକୁ ନେଇ ଆଜି ଗୋଟେ ବ୍ୟତିବ୍ୟସ୍ତ ମଧ୍ୟ ଆଜି ରହିବେ। ପରିବାର ଭିତରେ ଶ୍ରଦ୍ଧା ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ ବା ଦାମ୍ପତ୍ୟ ଜୀବନ ଯେଉଁ କଳହ ରହୁଥିଲା, ଆଜି କଳହ ଆଜି କେତେକାଂଶରେ ମଧ୍ୟ କଟିଯାଇପାରେ।
ତେଣୁ ପିଲାମାନଙ୍କ ପ୍ରତି ଆଜି ଆପଣମାନେ ଟିକେ ଯତ୍ନବାନ ହୁଅନ୍ତୁ, ନହେଲେ ପିଲାଙ୍କ ପ୍ରତି ଆଜି ମାନସିକ ଶାନ୍ତି ମିଳିବା ଟିକେ କମ୍ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅଳ୍ପ କିଛି ଅବସାଦ ରହିବେ, ତଥାପି ଆଜି ବହୁତ ଖୁସି ସେମାନେ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆପଣମାନେ ଧଳା କିମ୍ବା କଫି କଲର୍ର ଗୋଟେ ବସ୍ତ୍ର ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ରହିଛି ଆଜି 10। ତେଣୁ ଯେଉଁ ଅସୁବିଧା ଗୁଡ଼ା କିଛି ଆସୁଛି, ସମାଧାନ କରିବା ପାଇଁ ଆଜି ମା ବଗଳାମୁଖୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ାଏ ସମସ୍ୟା ଆଜି ଆପଣଙ୍କର ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶିରେ ବିଛା ରାଶିରେ ସପ୍ତମ ଚନ୍ଦ୍ର, ଘାତ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ ରହୁଛି। ତଥାପି ଦେଖିବେ ସପ୍ତମ ଚନ୍ଦ୍ର ଆଜ୍ଞା ବହୁତ ବଢ଼ିଆ ଚନ୍ଦ୍ର, କେତେ ଗୁଡ଼ାଏ କାମରେ ଆପଣଙ୍କୁ ଆଜି ଖୁସି ମିଳିବ। ଅର୍ଥ ମଧ୍ୟ ଖର୍ଚ୍ଚ ରହିବ, କିନ୍ତୁ ଅର୍ଥ ଆଦାୟ କରିବାରେ ଆଜି ସକ୍ଷମ ରହିବେ। ବାକି ଥିବା ଧନ କିଛି ମଧ୍ୟ ମିଳିପାରେ। ବନ୍ଧୁ ଦର୍ଶନ ରହିବ ବା ତୀର୍ଥସ୍ଥାନକୁ ଯାଇପାରନ୍ତି, ତୀର୍ଥଯାତ୍ରାରେ ବି ଯୋଗ ରହୁଛି। ପରିବାର ଭିତରେ ଯେ ବହୁତ ଆଜି ଯେଉଁ ମନୋମାଳିନ୍ୟ ଚାଲୁଥିଲା, ଆଜି ପରିବାର ବହୁତ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ଆଜି ଆସି ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ମିଳିମିଶି କାମ କରି ଆଜି ଗୋଟେ ବିରାଟ ଏକ ମାଇଲି ଖୁଣ୍ଟ ଆଜି ଆପଣମାନେ ଅତିକ୍ରମ ଆଜି କରିପାରନ୍ତି। ବଢ଼ିଆ ରହୁଛି ଆଜି ସମୟ। ପରିବାର ପ୍ରତି ଆପଣମାନେ ଯତ୍ନଶୀଳ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଅତ୍ୟଧିକ ଧ୍ୟାନ ଦିଅନ୍ତୁ। ବ୍ୟବସାୟ ତ ଲାଭ ଯୋଗ ରହୁଛି, ତଥାପି ଶତ୍ରୁମାନେ ଆଜି ଟିକେ ମୁଣ୍ଡ ଟେକିବେ। ଶତ୍ରୁମାନଙ୍କର ସହିତ ଆପଣମାନେ ଆଜି ସାହସର ସହିତ ଆଜି ମୁକାବିଲା ବି ଆଜି କରନ୍ତୁ। ପିଲାମାନଙ୍କ ପ୍ରତି ଆଜି ବହୁତ ମନ ଭିତରେ ଶ୍ରଦ୍ଧା ଆସିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆଜି ବଢ଼ିଆ ମଧ୍ୟ ରହିବ। ତଥାପି ଦେଖିବା ପାଇଁ ଗଲେ ଆଜି ସମୟଟି ଗୋଟେ ଅନୁକୂଳ ପରିସ୍ଥିତି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ଆପଣମାନେ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ରହିଛି 9। ଏଇ ଯେଉଁ ଅଳ୍ପ କିଛି ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ଆଜି ବହୁତ ଆଜି ସମାଧାନ ହେଇଯିବ। ରାଶିଚକ୍ରର ନବମ ରାଶି ଧନୁ ରାଶିରେ ଷଷ୍ଠ ଚନ୍ଦ୍ର ଭୋଗ। କିଛି କାମକୁ ନେଇ ଯେଉଁ ଅଶାନ୍ତି ରହିଥିଲେ, ଆଜି ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। କର୍ମକ୍ଷେତ୍ର ଉପରେ ଗୋଟେ ସ୍ଥାନାନ୍ତରିତ ଯୋଗ, କିନ୍ତୁ ନୂତନ ନିଯୁକ୍ତି ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ଗୋଟେ ବଡ଼ କାମ କରିବେ, ପରିବାର ଭିତରେ ଯେ ଉତ୍ସବ ଲାଗେ ଆୟୋଜନ ମଧ୍ୟ ରହିପାରେ। ମାନସିକ ଶାନ୍ତି ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି ବୁଲାଚଲା କରିବାରେ ଆଜି ମଧ୍ୟ ବହୁତ ସମୟ ଆଜି ଆପଣ ଦେଇପାରନ୍ତି। ବଡ଼ କାମ ଯେଉଁ ଆଶା କରିଥିଲେ କରିବା ପାଇଁ, ବଡ଼ କାମ ଟିକେ ବିଳମ୍ବ ରହିବ, ତଥାପି ଆଜି ସେ ବିଳମ୍ବିତ କାର୍ଯ୍ୟ ସିଦ୍ଧି ନା, ମାନେ ଦେଖିବେ କାମ ଗୁଡ଼ାକ ହଉ ହଉ ଟିକେ ଟିକେ ଅଟକିଯିବ, ତଥାପି ଆପଣ ଧୈର୍ଯ୍ୟ ଧରନ୍ତୁ। ଅଧୈର୍ଯ୍ୟ ଆଜ୍ଞା ଜମାରେ ବି ହୁଅନ୍ତୁ ନାହିଁ। ଦେଖିବେ ବହୁତ ଦିନର ଆଶା ମଧ୍ୟ ଆଜି ଫଳବତୀ ଆଜି ରହିବ। କୋର୍ଟ କଚେରୀ ମାମଲାରେ କିଛି ଖୁସି ଖବର ମଧ୍ୟ ଆଜି ମିଳିବ। ଆଉ ଦେଖିବେ ଭଲ ବନ୍ଧୁମାନଙ୍କର ସହିତ ଆଜି ମଧ୍ୟ ଦର୍ଶନ ମଧ୍ୟ ଆଜି ଆପଣଙ୍କର ରହିପାରେ। ପିଲାମାନଙ୍କ ପାଇଁ ମନ ଭିତରେ ଚିନ୍ତା ଆସିବ, କିନ୍ତୁ ଆଜି ବହୁତ ଖୁସି ରହିବେ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି କେତେକାଂଶ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ମଧ୍ୟ ସମାଧାନ ହେଇପାରେ। ତେଣୁ ଆଜି ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କର ସମୟ। ଆପଣମାନେ କିନ୍ତୁ ସମୟକୁ ଆଜି ଆପଣମାନେ ଉପଭୋଗ କରନ୍ତୁ, ଆନନ୍ଦର ସହ ଉପଭୋଗ କରନ୍ତୁ। କାହାରି ସହିତ ବି ଆଜି କଳି ଝଗଡ଼ା କରନ୍ତୁ ନାହିଁ। ବାହାରକୁ ଯାଉଛନ୍ତି, ଲୋକମାନେ କହିବେ ଆଜ୍ଞା, ବର୍ତ୍ତମାନ ତ ପିକନିକ୍ ସମୟ ଚାଲିଛି, ଲୋକମାନେ କହିବେ, ତଥାପି ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ, କାରଣ କର୍ମ ଏମିତି ଆମେ ତ ସଂସାରକୁ ଆଜ୍ଞା ଆସିଛେ କର୍ମ କରିବା ପାଇଁ ନା। ତେଣୁ କର୍ମ କରିବା ନନା ମତେ ସେ ଫଳ ଫଳିବ ପୁଣି ଆଏ। ତେଣୁ ଭଗବାନଙ୍କ ହାତରେ ଛାଡ଼ି ଦିଅନ୍ତୁ, ସବୁ କର୍ମରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ଛିଟ ନାଲି କଲର୍ର ଗୋଟେ ବସ୍ତ୍ର ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ରହିଛି 8। ଏ ଯେଉଁ ଅଳ୍ପ କିଛି ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ମକର ରାଶିରେ ପଞ୍ଚମ ଚନ୍ଦ୍ର ବି ଆପଣଙ୍କୁ ଭୋଗ। ଦେଖିବେ ଯେଉଁଗୁଡ଼ା କାମ ଗୁଡ଼ା କରୁଥିଲେ, କାମ ପୁରା ସ୍ପିଡ଼ିଲି ହେଇଯାଉଥିଲା, ଆଜି ଟିକେ ଅଟକିଯିବ।
ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ ବା କୌଣସି କର୍ମକ୍ଷେତ୍ରରେ ବିଚ୍ୟୁତିର ଯୋଗ। ତଥାପି ମାନେ କିଛି ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ଦେଖିବ, ଗୋଟେ ବଡ଼ ବିପଦ ଆସୁଥିବ, ନିଜର ଉପସ୍ଥିତି ବୁଦ୍ଧି ହେତୁ ଆଜି ସେ ବିପଦ ମଧ୍ୟ ଆଜି ଟଳିଯିବ। ଆର୍ଥିକ ସମସ୍ୟା ଅଳ୍ପ କିଛି ସମାଧାନ ହେବ, ତଥାପି ଆଜି ଆର୍ଥିକ ସମସ୍ୟା ଟିକେ ଦେଖାଦେବ। ବନ୍ଧୁ ଗୃହରୁ ଲାଭ ମଧ୍ୟ ମିଳିବ। ପରିବାର ଭିତରେ ଖୁସି ରହିବେ। ପିଲାମାନଙ୍କ ପ୍ରତି ଆଜି ବହୁତ ଆଜି ଶ୍ରଦ୍ଧା ଭାବ ମନ ଭିତରେ ଆସିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହି ଜନକଲ୍ୟାଣ କରିବାରେ ସେମାନେ ମଧ୍ୟ ଆଜି ସକ୍ଷମ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ମଧ୍ୟ ସମାଧାନ ଆଜି ହେଇଯିବ। ତେଣୁ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ଗୃହରେ ଯଦି ଆଜ୍ଞା ପିତାମାତା ଅଛନ୍ତି, ତାଙ୍କର ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ବର୍ଷ ତମାମ ଆପଣଙ୍କର କୌଣସି ପ୍ରକାର ଯଦି ପିତାମାତାଙ୍କର ହାତ ଯଦି ଆଜ୍ଞା ମୁଣ୍ଡ ଉପରେ ଅଛି, କାରଣ ପିତାମାତା ହେଉଛନ୍ତି ଆଜ୍ଞା ଚଳନ୍ତି ପ୍ରତିମା, ସ୍ୱୟଂ ଭଗବାନ ଆଜ୍ଞା। କାରଣ ସିଏ ଆମକୁ ସଂସାରକୁ ଆଣିଛନ୍ତି, ସୁଖରେ ଦୁଃଖରେ ସେ ଆମ ପାଖରେ ଠିଆ ହେଇଛନ୍ତି। ତେଣୁ ଆପଣମାନେ ତାଙ୍କର ସେବା କରନ୍ତୁ, ତାଙ୍କ ମନରେ ଆଜି ଖୁସି ଭରି ଦିଅନ୍ତୁ। ଆପଣ ଦେଖିବେ, ବର୍ଷ ଯାକର ଖୁସି ଆପଣଙ୍କୁ ଆଜି ମିଳିଯିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି। ମକର ରାଶିରେ ଆଜ୍ଞା, ସରି, ମକର କୁମ୍ଭ ରାଶିରେ, କୁମ୍ଭ ରାଶିରେ ଆଜ୍ଞା ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ରରେ ଦେଖିବେ ଘାତବାର ବି ଆଜି ଆପଣଙ୍କର ଭୋଗ। ଘାତବାର ପ୍ରଭାବର ହେତୁ କିଛି ଥଣ୍ଡାଜନିତ ରୋଗରେ ଆଜି ଆପଣଙ୍କୁ ଆକ୍ରାନ୍ତ ହେବାକୁ ପଡ଼ିପାରେ। ମାନସିକ ଶାନ୍ତି ମିଳିବ, ଦେହ ଟିକେ ଆଜି ଅସୁସ୍ଥ ଆପଣଙ୍କର ରହିବ। ତେଣୁ ଶରୀର ପ୍ରତି ଆପଣମାନେ ଆଜି ଯତ୍ନବାନ ହୁଅନ୍ତୁ। ପରିବାର ଭିତରେ ଶ୍ରଦ୍ଧା ମିଳିବ। ନିଜର ଖୁସିକୁ ଜାହିର କରିବା ପାଇଁ ଲୋକମାନଙ୍କ ସହିତ ଆଜି ମଧ୍ୟ ମିଳିମିଶି ଅଳ୍ପ କିଛି ଆଜି ଖୁସି ଆପଣଙ୍କୁ ମିଳିବ, କିନ୍ତୁ ବହୁତ କାର୍ଯ୍ୟରେ ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିପାରେ। ତୀର୍ଥସ୍ଥାନକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ବା ଗୃହରେ ଯେଉଁ ପ୍ରକାର ସହଯୋଗ କିଛି ଆସୁଥିଲା, ସହଯୋଗ ଆଜ୍ଞା ମିଳିବ। ମାନେ ଦେଖିବେ, ସବୁ ଥାଇ ଆଜି ଆପଣ ଏକଲା ଆପଣ ଅନୁଭବ କରିବେ। ଯେତିକି ଆବଶ୍ୟକ ଆପଣଙ୍କୁ ମିଳିବା ଟିକେ ଆଜ୍ଞା କଷ୍ଟକର ରହିବ। ଅର୍ଥ କମ ରୋଜଗାର ଏକରେ ରହିଲା, ଖର୍ଚ୍ଚ ବହୁତ ଟିକେ ରହିବ। ଅର୍ଥ ସିନା ଥିଲେ ସିନା ଆଜ୍ଞା ମନ ଖୁସି ରହିବ। ତଥାପି ଆପଣ ଦେଖନ୍ତୁ, ଖର୍ଚ୍ଚଟା ଆପଣଙ୍କ ହାତରେ ରହୁଛି। ଯେତିକି ଆୟ ସେତିକି ବ୍ୟୟ କରନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ଋଣ ଅଛି ତ ଆଜ୍ଞା ଋଣଗ୍ରସ୍ତ ହେବାକୁ ବି ପଡ଼ିପାରେ। ଆଉ ନୂଆ ବର୍ଷ ଚାଲିଛି, ଆଜି ଚାଲ ମଉଜ କରିବା। ଆଜ୍ଞା ପାଖରେ ଅର୍ଥ ନାହିଁ, ମଉଜ କରି ତା ଦେହରେ ଲାଭ କ'ଣ ଅଛି? ଲୋକଙ୍କଠାରୁ ଧାର ଉଦ୍ଧାର କରିବେ, ଫେର ତାକୁ ସୁଝିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ ବି କରିବାକୁ ପଡ଼ିବ ନା। ଆଉ ଯଦି ପରିଶ୍ରମ ଅତ୍ୟଧିକ କଲେ କ'ଣ ହେବ? ଦେହ ଖରାପ ହେବ। ଦେହ ଖରାପ ହେଲେ କ'ଣ ହେବ? ପୁଣି ମେଡ଼ିକାଲ ଯିବେ, ପଇସା ଖର୍ଚ୍ଚ ହେବ। ତେଣୁ ଏତେ ଝଞ୍ଝଟରୁ ମୁକ୍ତି ମାନେ କରିବା ଅପେକ୍ଷା ତାକୁ ଟୋଟାଲ ଆଜି ଆପଣ ଋଣଗ୍ରସ୍ତ ହୁଅନ୍ତୁନି, ଯେତିକି ଆୟ ସେତିକି ବ୍ୟୟ କରନ୍ତୁ। ଆଉ ଦେଖିବେ, ପରିବାର ପ୍ରତି ଆପଣମାନଙ୍କର ଆଜି ବହୁତ ଆଜି ମଧ୍ୟ ସମ୍ମାନ ଆଜି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, କାରଣ ଶୁଣା କଥାକୁ କେନ୍ଦ୍ର କରି ଆଜି ଦେଖିବେ ଯେ ଗୋଟେ କଥାରେ ମଧ୍ୟ ଆଜି ଆପଣଙ୍କର ଏପଟ ସେପଟ ମଧ୍ୟ ଆଜି ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଅଳ୍ପ କିଛି ଅଶାନ୍ତି ଦେଇ ଗତି କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ସମସ୍ୟାକୁ ସମାଧାନ କରିବାରେ ସେମାନେ ସକ୍ଷମ ରହିବେ ନାହିଁ। ପିଲାମାନଙ୍କର ସମସ୍ୟା ଆଜିରେ କିନ୍ତୁ ଦେଖାଦେବ। ତେଣୁ ସମୟଟି ଆଜି ଘାତବାର ଭୋଗ ରହୁଛି। ଆପଣମାନେ ଆଜ୍ଞା ଦେଖି ଚାହିଁକି ଯାତ୍ରା କରିବେ। କାହିଁକି ନା ଘାତବାରର ପ୍ରଭାବରୁ ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର କାମରେ ଖାଲି ବିଳମ୍ବ ରହିବ, ହେଉଥିବା କାମ ଅଟକିଯିବ। ଆଉ ଯଦି ଦୂରସ୍ଥାନକୁ ଯାତ୍ରା ବି କରୁଛନ୍ତି, ଦେଖି ଚାହିଁ ଯାତ୍ରା କରିବେ। ଚତୁର୍ଥ ଚନ୍ଦ୍ର ଏକରେ ରହୁଛି, ତାପରେ ଘାତବାର ବି ରହୁଛି, ଦେଖି ଚାହିଁ ଯାତ୍ରା କରିବେ। ଆଉ ନଚେତ୍ ଗାଡ଼ି ମଟର ଚଳାଚଳ ସାବଧାନତା ଟିକେ ଆଜି ରହିବେ। ନିଷ୍ପତ୍ତି ଗୁଡ଼ାକ ଅଚାନକ ନିଅନ୍ତୁ ନାହିଁ। ତେଣୁ ଏଇ ଯେଉଁ ପ୍ରକାର ଅସୁବିଧା ଆଜ୍ଞା ଟିକେ ଆଜି ଭୋଗିବାର ରହୁଛି, ସବୁଯାକ ତ ଅସୁବିଧା ନାହିଁ, କେତେ ଗୁଡ଼ା ବି ଆଜି ଆପଣଙ୍କୁ ଖୁସି ଖବର ଆଜି ବି ମିଳିବ। ବନ୍ଧୁମାନଙ୍କ ସହିତ ଆଲୋଚନା ଚକ୍ର ମଧ୍ୟ କିଛି ଆଜି ରହିବ। ଅର୍ଥନୈତିକ ସମସ୍ୟା ଆଜି ଟିକେ ମାନେ ଟିକେ ଦେଖା ଦେଇପାରେ। ତେଣୁ ଅର୍ଥ କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନଙ୍କର ଆଜ୍ଞା ଶୁଭ ରଙ୍ଗ ରହୁଛି ଆଜି ନୀଳ, ଶୁଭ ସଂଖ୍ୟା ଆଜି ରହିଛି 6। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ମହାଲକ୍ଷ୍ମୀଙ୍କ ସହିତ କୁବେର ଭଗବାନଙ୍କର ଆଜି ଆରାଧନା କରନ୍ତୁ। କାରଣ ମହାଲକ୍ଷ୍ମୀ ହେଉଛନ୍ତି ଆଜ୍ଞା ଧନ ଦେବା ଲୋକ ସେ। କୁବେର ଭଗବାନ କିଏ ଜାଣିଛନ୍ତି? କୁବେର ହେଉଛନ୍ତି ଧନ ରକ୍ଷକ। ଧନ ଭଣ୍ଡାର ସିନା ପାଖରେ ଥିଲେ ମା ଆଣିକି ଦେବେ, ନହେଲେ କେଉଁଠୁ ଆଜ୍ଞା ଆଣିଦେବେ? ତେଣୁ ଆପଣମାନେ ତାଙ୍କର ଆଜି ଆରାଧନା କରନ୍ତୁ, ଆପଣ ଦେଖିବେ ଆର୍ଥିକ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ସବା ଶେଷ ରାଶିରେ ମୀନ ରାଶିରେ ତୃତୀୟ ଚନ୍ଦ୍ର ବଢ଼ିଆ ରହୁଛି। କିଛି ଆଜି ଅର୍ଥ ଆଦାୟ କରିବାରେ ଆଜି ସକ୍ଷମ ରହିବେ।
ବାକିଆ ଥିବା ଧନ ମଧ୍ୟ ଆଜି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି ବହୁତ ଆଜି ଆପଣଙ୍କର ସୁଧାର ମଧ୍ୟ ଆଜି ଆସିବ। ନିଜର ବୁଦ୍ଧି ବିଦ୍ୟା ବଳରେ ଅସମ୍ଭବକୁ ସମ୍ଭବ ମାନେ କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମଧ୍ୟ ଆଜି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ତୀର୍ଥସ୍ଥାନକୁ ଯାତ୍ରା କରିବେ। ବନ୍ଧୁ ଗୃହରେ ମଧ୍ୟ ଆଜି ବହୁତ ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବହୁତ ବଢ଼ିଆ ରହୁଛି। ଗୃହରେ ବି ଯେଉଁ ପ୍ରକାର ଅସହଯୋଗ ଟିକେ ଆପଣଙ୍କୁ ରହୁଥିଲା, ଆଜି ବହୁତ ସହଯୋଗ ମଧ୍ୟ ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ଆଜି ବହୁତ ଭଲ ପାଇବା ମଧ୍ୟ ରହିବ। ତାଙ୍କର କଥାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଅବସାଦରୁ ତାଙ୍କୁ କେତେକାଂଶରେ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ସମୟଟି ଦେଖିବା ପାଇଁ ଗଲେ ତୃତୀୟ ଚନ୍ଦ୍ର ହେତୁ ବହୁତ ବଢ଼ିଆ ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣମାନେ ଧଳା କିମ୍ବା ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ଆଜି ପିନ୍ଧନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 6। ସମୟକୁ ସୁନ୍ଦର ଭାବରେ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଆଜି ସକାଳୁ ସକାଳୁ ପରମବ୍ରହ୍ମ ପରମେଶ୍ୱର ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ ଆଉ ନୂଆ ବର୍ଷଟିକୁ ଅତ୍ୟଧିକ ଆନନ୍ଦର ସହ ଆପଣମାନେ ସମସ୍ତେ ପାଳନ କରନ୍ତୁ। ଗୋଟେ କଥା ଆଜ୍ଞା ମନେ ରଖିଥିବେ, ଆପଣଙ୍କର ଖୁସି କାହା ଜୀବନରେ ଯେମିତି ଦୁଃଖ ନ ଆଣିଦିଏ। ତେଣୁ ଏହାକୁ ସତର୍କତା ସହ ରଖି ଆପଣମାନେ ମୌଜ କରନ୍ତୁ, ଆନନ୍ଦ କରନ୍ତୁ। ପରିବାରକୁ ଆଜି ଟିକେ ଅତ୍ୟଧିକ ସମୟ ଟିକେ ବି ଦିଅନ୍ତୁ। ବିଶେଷ ଭାବରେ ଝଡ଼ଝଞ୍ଜା ଯେଉଁ ଆସୁଛି ତା ଦେହରୁ ଟିକେ ଦୂରେଇ ରୁହନ୍ତୁ। ଶତ୍ରୁମାନଙ୍କର କବଳରୁ ମାନେ ସମସ୍ତଙ୍କ ସହିତ ଆଜି ସୁସମ୍ପର୍କ ମଧ୍ୟ ଆପଣମାନେ ରଖନ୍ତୁ। ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ଆଜିର ଦିନରେ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।